ବିନା ବରଫରେ କେମିତି ବଞ୍ଚିବେ 50 କୋଟି ଲୋକ? ହିମାଳୟର ଏହି ସଙ୍କଟକୁ ନେଇ ବୈଜ୍ଞାନିକମାନେ ବଡ଼ ଚେତାବନୀ ଦେଇଛନ୍ତି। ତରଳୁଛି ପାହାଡ଼, ସଙ୍କଟରେ 50 କୋଟି ଜୀବନ। ବିଶ୍ୱ ତାପନ ଯୋଗୁଁ ଦ୍ରୁତ ଗତିରେ ତରଳିବାରେ ଲାଗିଛି ହିମାଳୟର ଗ୍ଲାସିୟର। ଗଙ୍ଗାର ମୁଖ୍ୟ ଉତ୍ସ ଗଙ୍ଗୋତ୍ରୀ ହିମବାହ ପ୍ରତିବର୍ଷ 28ରୁ 30 ମିଟର ପଛକୁ ହଟିଯାଉଛି। 1935ରୁ ଏବେ ସୁଦ୍ଧା ଏହା 1700 ମିଟର ସଂକୁଚିତ ହେଲାଣି। ଏହି ତୃତୀୟ ପୋଲ କୁହାଯାଉଥିବା ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ଅସ୍ଥିର। ଆଇସିଆଇଏମ୍ଓଡିର ରିପୋର୍ଟ ଅନୁଯାୟୀ, ଯଦି ବିଶ୍ୱ ତାପମାତ୍ରା ଏମିତି ବଢ଼େ, ତେବେ ଶତାବ୍ଦୀ ଶେଷ ସୁଦ୍ଧା ହିମାଳୟର 80% ବରଫ ଅଦୃଶ୍ୟ ହୋଇଯିବ। ତେବେ ଏହାଦ୍ୱାରା କେବଳ ପରିବେଶ ନୁହେଁ, ବରଂ ଭାରତ ସମେତ ଆଠଟି ଦେଶର ଖାଦ୍ୟ ଓ ପାନୀୟ ଜଳ ସୁରକ୍ଷା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଅନିୟମିତ ମୌସୁମୀ, ବନ୍ୟା ଏବଂ ଭୂସ୍ଖଳନ ଏବେ ନିତିଦିନିଆ ସମସ୍ୟା ସାଜିଲାଣି। ଯଦି ଆମେ ଆମର ପାରମ୍ପରିକ ଜ୍ଞାନ ଏବଂ ସଂରକ୍ଷଣ କୌଶଳକୁ ନ ଆପଣାଇବା, ତେବେ ଆଗାମୀ ପିଢ଼ି ପାଇଁ ମଧୁର ଜଳ କେବଳ ସ୍ୱପ୍ନ ହୋଇ ରହିଯିବ।